କିଟ୍ ନହ୍ନି ପରୀ ଲିଟିଲ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଯାଇଛି। କିଟ୍ ପକ୍ଷରୁ କିଟ୍ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିଟ୍ ନହ୍ନି ପରୀ ଲିଟିଲ୍ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେରେ 19 ରାଜ୍ୟର ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ପ୍ରତିଯୋଗିତାରେ 15ରୁ 17 ବର୍ଷ ବୟସ ନହ୍ନି ପରୀ ଭାଗ ନେଇଥିଲେ। ର୍ୟାମ୍ପରେ ୱାକ୍ କରି ପ୍ରତିଯୋଗୀ ଜଲବା ଦେଖାଇଥିଲେ। ଟ୍ରାଡିସନାଲ ସହ ମଡର୍ଣ୍ଣ କଷ୍ଟ୍ୟୁମ୍ରେ ର୍ୟାମ୍ପରେ କ୍ୟାଟ୍ ୱାକ୍ କରିଥିଲେ।
Ready to witness our young talents rock and scorch the ramp.
ଏହି ଗ୍ରାଣ୍ଡ ଫିନାଲେରେ କିଟ୍ ଏବଂ କିସ୍ର ଫାଉଣ୍ଡର ତଥା ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ କିଟ୍ ନହ୍ନି ପରୀ ବିଷୟରେ ଜାଣିଥିବେ। 2000 ମସିହାରୁ ଏଇଟା ଆରମ୍ଭ ହେଇଛି। କେଉଁଝରରେ ଜନ୍ମ ନେଇଥିଲା, ମଳୟ ମହାପାତ୍ର ତାକୁ ଜନ୍ମ ଦେଇଥିଲେ। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ ଯେ ଲିଟିଲ୍ ମିସ୍ ଇଣ୍ଡିଆ କିଟ୍ ନହ୍ନି ପରୀ ଗୋଟେ ଜନ୍ମ ନେଇକିରି ଏକ ବିରାଟ ରୂପ ବା ଖ୍ୟାତି ଅର୍ଜନ କରିପାରିଛି, ଯେଉଁଟାକି ଭାରତବର୍ଷରେ Little Miss India competition national ଲେବୁଲରେ କେହି କରୁନାହାନ୍ତି।
ଆଗରୁ ପିଲାମାନେ ଯାଉଥିଲେ ବାହାରକୁ ବିଭିନ୍ନ କ୍ଷେତ୍ରରେ, ସେ ସ୍ପୋର୍ଟସ୍ କଥା ହଉ କିମ୍ବା ଫ୍ୟାସନ୍ କଥା ହଉ କିମ୍ବା କ୍ରୀଡ଼ା କଥା ହଉ, ସବୁଥିରେ ବାହାରକୁ ଯାଉଥିଲେ। ଆଜି ଓଡ଼ିଶା ତାର ପରିଚୟ ବର୍ତ୍ତମାନ ଫ୍ୟାସନ୍ ଇଏରେ ବି ତାର ସ୍ୱତନ୍ତ୍ର ପରିଚୟ ଆଣିଛି। ଏବେ ଦେଖନ୍ତୁ, ଭାରତ ବର୍ଷରୁ ବର୍ତ୍ତମାନ ଝିଅମାନେ ଓଡ଼ିଶା ଆସୁଛନ୍ତି।
19ଟା ଡିଫରେଣ୍ଟ ସିଟି, 19ଟା ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି, ନିଜ ନିଜ କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି। ଯେଉଁ ସୁନ୍ଦର ଭାବରେ ସେମାନେ ତାଙ୍କର ଆଟାୟାରରେ ତାଙ୍କର କଲଚରକୁ ଦେଖେଇଲେ, ମୋତେ ତ ଲାଗିଲା ଯେ ବୋଧେ ମୁଁ 19ଟା ସିଟିକୁ ବୁଲିକି ପଳେଇ ଆସିଲି।
ଆମେ ଗୋଟେ ମିନି ଇଣ୍ଡିଆକୁ ଷ୍ଟେଜ୍ରେ ଦେଖିଲୁ, ବହୁତ ଭଲ ଲାଗିଲା। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନେ ନିହାତି ଭାବରେ ଆଗାମୀ ଦିନରେ ଗ୍ଲାମର ଫିଲ୍ଡରେ ନିଜ ନିଜର ନାଁ ସୃଷ୍ଟି କରିବେ। ଆଉ ସେମାନେ ଆଜି ଏଇଠି ଯେଉଁ ଗ୍ରୁମିଂ ସେସନ୍ ଯାହା ସବୁ ଶିଖିକି ଯାଉଛନ୍ତି, ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ।